ଶୁଭ ସକାଳ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ଆଜିର ଦିନରେ ମୋର ସମସ୍ତ ଫେସବୁକ୍ର ପରିବାରଙ୍କୁ, ମା ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖୁଛନ୍ତି ସାଙ୍ଗମାନେ, ଆଜ୍ଞା ବସି ପଡ଼ିଛନ୍ତି ସକାଳୁ ସକାଳୁ କାମରେ। ଠାକୁର ପୂଜା ସାରିକିରି ନଡ଼ିଆ ଟିକେ କୋରିଦେବାକୁ କହିଲି, ତେଣୁ କୋରି ଦେଉଛନ୍ତି। ଯେହେତୁ ସେ ଆଜି ପୂଜା କରିବେ, ସେଥିପାଇଁ ତ ମୋ କାମରେ ମୁଁ ବର୍ତ୍ତମାନ ଲାଗି ପଡ଼ିଲି। ସାଙ୍ଗମାନେ, ଚାଲନ୍ତୁ ଚିତଉ ପିଠା ପ୍ରସ୍ତୁତ କରିବା। ତ ନଡ଼ିଆ ଟିକେ କୋରି ଆଣିକି ମୋତେ ଦେଇଦେଲେ ଆଉ ମୁଁ ଗୋଟେ ଚିତଉ ପିଠା ତିଆରି ଆରମ୍ଭ କରିଦେଲି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଆପଣମାନଙ୍କ ହାତରେ ଚିତଉ ପିଠା ହେଉଛି କି ନାହିଁ ନିହାତି କହିବେ। ଆଉ ଏଇ ପର୍ବଟି କାହା କାହା ଘରେ ରହିଛି ନିହାତି କମେଣ୍ଟସ୍ କରିବେ। ତ ସାଙ୍ଗମାନେ, ଏଇ ଚିତଉ ପିଠାଟି ପ୍ରାୟ ଲୋକଙ୍କ ହାତରେ ହୁଏନି, ମୋ ହାତରେ ବିଶେଷ ହୁଏନି। ତଥାପି ଗୋଟେ ଗୋଟେ ଥର ବହୁତ ବଢ଼ିଆ ହେଉଛି କଣା କଣା ହେଇକିରି, ଆଉ ଗୋଟେ ଗୋଟେ ଥର ହେଇପାରୁନି। ତଥାପି ବଢ଼ିଆ ବଢ଼ିଆ ହେଇଛି ଚିତଉଟା, ମୋତେ ଯାହା ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଭୋଗରାଗ ପାଇଁ ରେଡ଼ି ହେଇଗଲା, ଖାଇବା ପାଇଁ ପୁଣି ପ୍ରସ୍ତୁତ ଚାଲିବ।
ଲକ୍ଷ୍ମୀ ପୂଜା ଆଉ ଗୋଟେ କାହାର ପୂଜା?
ଆଉ ପୂଜା ହବନି, ମହାପ୍ରଭୁ ପୋତା ହବ।
ଏଇଟା ପୋତା ହବ ଖାଲି।
ପୋତା ହବ।
ଓ, ଧାନଟା ଖାଲି ପୋତା ହବା?
ହଁ।
ଯୋଉଟା ଧାନ ପୋଛି ସେଟା ପୋତା ହବ, ଆଉ ଯୋଉଟା କହିଲେ ସେଟା ଗୁରୁବାର ପୂଜା ହବ।
ସବୁ ବର୍ଷ ଆମର ଏଠି କନଫ୍ୟୁଜ୍। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପର୍ବର ନିୟମଟା କ'ଣ ଦେଖନ୍ତୁ, ଆପଣମାନେ କେମିତି କରୁଛନ୍ତି ନିହାତି କହିବେ। ଆମର ତ ବିଲ ନାହିଁ ନା ଏଠି, ଆଉ ଆମେ ବିଲ କେଉଁଠୁ ଆଣିବୁ? ଏଇଠି ଯେହେତୁ ବିଲ ଅଛି, ଏଇଠି ଦେଖନ୍ତୁ, ତେଣୁ ଆମେ ପୂଜା ହେଉଛନ୍ତି। ତ ତାକୁ ଏବେ ବର୍ତ୍ତମାନ ଠାକୁରଙ୍କର ଗୋଟେ ପୂଜା ସରିଲା। ଏବେ କ'ଣ କାମ ହେବ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆପଣମାନେ କେମିତି କରୁଛନ୍ତି କହିବେ। ମୁଁ ତ ଆସିଲା ଦିନ ଏମିତି ଦେଖୁଛି କରୁଛନ୍ତି। ସେଟା କ'ଣ ଖୋଳା ହେବ ଏମିତି? ଏତେ ଖୋଳା ହେବ? ହଁ, ମୁଁ ଏତିକି ଖୋଳା ଖୋଳିଥାଅ, ବାସ୍ ହେଇଗଲା। ତ ଏବେ ଆମର ଦେଖନ୍ତୁ କ'ଣ କରୁଛନ୍ତି ଆଜ୍ଞା। ଆଉ ଯେଉଁମାନଙ୍କର ବିଲ ଅଛି ନା, ସେମାନେ ଏମିତି ନେଇକିରି ସେ ବିଲରେ ଏମିତି ପୋତିବେ ପିଠାଟା। ପୋତି ଠୁଙ୍ଗା ସହ ପିଠାଟା ପୋତା ହେବ। ତ ସେ ପିଠାରେ ଟିକେ ଧାନ ଦିଆ ରଖାହେଇଛି ଆଉ ମାଟିରେ ତାଙ୍କୁ ପୋତା ହେବ ବିଲରେ। ଏଇଟା ଆକ୍ଚୁଆଲି କରିବା କଥା। ଆମର ଏଇଠି ଯେହେତୁ ବିଲ ନାହିଁ, ପାଖରେ ଏଇଠି ବିଲ ଅଛି, ଦେଖିଦିଅନ୍ତୁ। ବିଲକୁ ଲାଗିଛି।
ସବୁ ବିଲ।
ଏଇଟା ଗୋଟେ ବିଲ ଆକ୍ଚୁଆଲି, ଆମେ କିଣିକିରି ଘର କରିଛୁ ନାଇଁ କି? ଏଇଟା ହେଉଛି ଗୋଟେ ବିଲ। ଏଇ ବିଲଟା ଦେଖନ୍ତୁ, ଏଇ ଯେଉଁ ବିଲଟା ଚାଷ ହେଉଛି, ଏଇ ବିଲକୁ ଲାଗିକି ଏଇ ବିଲଟା। ଆଉ ଏଇଟା ଆମେ ଯେହେତୁ କିଣିକି ଘର କରିଛୁ, ତେଣୁ ଏଇଟା ମଧ୍ୟ ବିଲରେ ଯିବ। ଆଉ କ'ଣ, ଏମିତି ହିଁ ତ ନିୟମ ଅଛି ସେଇଟା। ତ ବର୍ତ୍ତମାନ ଆମର ସରିଲା। ତ ଏମିତି ଏଇ ପର୍ବରେ ଏଇଟା କରାଯାଏ ନାଇଁ? ତ ସାଙ୍ଗମାନେ, ଆପଣମାନେ କେମିତି କରୁଛନ୍ତି ଏଇ ଚିତା ଲାଗି ଅମାବାସ୍ୟା ନିହାତି କମେଣ୍ଟସ୍ କରିବେ।